ସ୍ୱାଗତ କରୁଛି ମୁଁ ପୁଷ୍ପା। ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମହାବିଦ୍ୟାଳୟ ପରିସରରେ ଚାଲିଥିବା ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ରେଡକ୍ରସର କୋଅର୍ଡିନେଟର ଶୈଳବାଳା ଦାସ, ବିଭିନ୍ନ ମହାବିଦ୍ୟାଳୟରୁ ଯୁବ ରେଡକ୍ରସର ପରାମର୍ଶଦାତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 28ଟି ମହାବିଦ୍ୟାଳୟର 164 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆୱାରନେସ୍ ପାଇଁ ଆମର ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ପିଲା କେତେ ଆୱାର ହେବେ, ବ୍ଲଡ଼ ଦେଇପାରିବେ, ଯେଉଁଟା ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ଚାଲିଛି। ପ୍ରଥମ କଥା, ଜଣେ ରେଡ଼କ୍ରସ୍ ହେଉଛି ଟୁ ସର୍ଭ। ତେଣୁ ସେବା ମନୋଭାବ ରହିବା ଏବଂ କିପରି ସେମାନେ ସେବା କରିବେ, ତାଙ୍କ ସେଥିରେ ସେ ବ୍ରତୀ ହେବେ, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ।
କଲେଜର 4, 5, 6 3 ଦିନ ଧରି ଏଇ ଯେଉଁ ରେଡ଼କ୍ରସର Training study cum training centre ହୋଇଛି, ଏହା ଜିଲ୍ଲାସ୍ତରୀୟ। ଏଥିରେ ଆମର ଭଦ୍ରକ କଲେଜର କମଳାକାନ୍ତ ସାର୍ ଥିଲେ ମୁଖ୍ୟ ଅତିଥି, ଯିଏକି ପ୍ରଥମ କରି ଆସି ଏ କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।